ହୃଦଘାତରେ ଚାଲିଗଲେ ଭଦ୍ରକ ବନଖଣ୍ଡ ଅଧିକାରୀ। ମୃତ ଶରୀର ଶେଷକୃତ୍ୟ ସମ୍ପନ୍ନ ପାଇଁ ଗଲା ରାଜକନିକା, ନିଜ ଜନ୍ମମାଟି ବରୁଣାଡିଆ। ମୃତ୍ୟୁ ଏମିତି ବି ଆସିବ। ଯେମିତି ଭଦ୍ରକ ଜିଲ୍ଲା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀଙ୍କ ଚାନ୍ଦବାଲିରେ ନିଜ ବାସଭବନରେ ଥିବା ବେଳେ ତାଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। କର୍ତ୍ତବ୍ୟରତ ଭଦ୍ରକ ବନ୍ୟପ୍ରାଣୀ ବନ୍ୟଖଣ୍ଡ ଅଧିକାରୀ ଡିଏଫ୍ଓଙ୍କର ଆଜି ମୃତ୍ୟୁ। 11ଟା ସମୟରେ ସେ ହୃଦଘାତଜନିତ ସମସ୍ୟାରେ ଯନ୍ତ୍ରଣା ଅନୁଭବ କରିବାରୁ କର୍ମଚାରୀମାନେ ତାଙ୍କୁ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରିଥିଲେ। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଡିଏଫ୍ଓଙ୍କ ନାମ ହେଉଛି ସୌଭାଗ୍ୟ କୁମାର ସାହୁ। ଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବରୁଣାଡିହା ଗାଁର ବୋଲି ସୂଚନା ମିଳିଥିଲା। ଭଦ୍ରକ ଡିଏଫ୍ଓଙ୍କ ମୃତ୍ୟୁ ଖବର ଶୁଣି ବନ ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀ ତାଙ୍କ ନିକଟରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 59 ବର୍ଷ ହୋଇଥିଲା। ଆଉ ମାତ୍ର ଚାକିରି କାର୍ଯ୍ୟକାଳ ତାଙ୍କର 11 ମାସ ବାକି। ଶେଷକୃତ୍ୟ ସମ୍ପନ୍ନ ପାଇଁ ଚାନ୍ଦବାଲି ବନଖଣ୍ଡ ବନ୍ୟପ୍ରାଣୀ କାର୍ଯ୍ୟାଳୟ ନିକଟରେ ଥିବା ସରକାରୀ ବାସଭବନରୁ ତାଙ୍କୁ ତାଙ୍କ ଜନ୍ମସ୍ଥାନ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବରୁଣାଡିଆ ଗାଁକୁ ନିଆଯାଇଛି। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।